କିଏ କହୁଛି ଆମ ଦେଶ ବହୁତ ଆଗେଇ ଗଲାଣି, ତ ଆଉ କିଏ କହୁଛି ଆମ ଦେଶ ବହୁତ ପଛରେ ଅଛି, ପଛେଇ ପଛେଇ ଚାଲିଛି। ଗୋଟେ ପୁରୁଣା କଥାର କହାବତ ଅଛି, ଯେତେବେଳେ କେହି ଗରିବ ଥାଏ, ସେ ଯେତେବେଳେ ତେଲ ଆଣେ ତା କରେଇରେ ସରିଯାଏ, ଆଉ ଯେତେବେଳେ କରେଇରୁ ଅଧିକ ହୁଏ ତେଲ ମୁଣ୍ଡକୁ ଯାଏ, ଆଉ ଯେତେବେଳେ ମୁଣ୍ଡରେ ତେଲ ଅଧିକ ହେଇଯାଏ, ଆପଣଙ୍କର ଧାରଣା କ'ଣ ଅଛି? ମୋର ବି ପୁରା ଧାରଣା ସେୟା ଅଛି, ଯେତେବେଳେ ତେଲ ମୁଣ୍ଡରେ ଅଧିକ ହୁଏ ହାତ ପଛପଟକୁ ପଳାଏ। ମୁଁ କ୍ରିଟିସାଇଜ୍ କରିକି କହୁନି, ମୁଁ ଏଇ କଥା କହିବାକୁ ଯାଉଛି ଯେ ଆଜିକାଲି ଦେଶରେ ସେଇଭଳିଆ ଲୋକ କେହି ନାହାନ୍ତି ଯାହା କରେଇରେ ତେଲ ଅଧିକ ହେଇକି ମୁଣ୍ଡକୁ ଯାଉନି ବା ମୁଣ୍ଡରୁ ଅଧିକ ହେଇକି ଆଉ କେହି ଆଡ଼େ ଯାଉନି। ଯଦି ଦେଶରେ ଆଜି ସେଇ ପରିସ୍ଥିତି ଅଛି, that means ଦେଶରେ ଗରିବ ନାହାନ୍ତି। ଆଉ ଯଦି ଦେଶର ଗରିବ ନାହାନ୍ତି, ତାହେଲେ ଦେଶ ବି ଗରିବ ନାହିଁ। ତ ଆଜି ଯେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ଦେଖିଲା ପରେ ସୁନିଶ୍ଚିତ ମୋ କଥାଟା ବି ଆପଣଙ୍କ ହୃଦୟକୁ ଛୁଇଁବ। ତ ଚାଲନ୍ତୁ ଆମେ କିଛି ଦେଖିବା। ଆମେ ଅଯୋଧ୍ୟାରୁ ଆସିଲେ, ଏଇଟା ହେଉଛି ଅଯୋଧ୍ୟାକୁ ରାସ୍ତା। ଆମେ ଅଯୋଧ୍ୟା ସେଇପଟୁ ଆସିଛେ, ଆମେ ଯାଉଛେ। ଏଇଟା ଏକ ବାଡ଼ିଆକୁ ରାସ୍ତା ରହିଛି। ବାଡ଼ିଆ ଗାଁ ପୁରା ଆମର ଏଠି ଦ୍ୱୀପ ଭଳି। ନଦୀ ଆରପାରିରେ ଅଛି କୁହ୍ଲାପାଳ। ଏଇ ଜାଗାଟା ନାଁ ଅଛି ଉତ୍ତରାଙ୍ଗ ଘାଟ। ଏଇଟା ହେଉଛି ଅଯୋଧ୍ୟାର ମଶାଣି। ତ ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ କୁହ୍ଲାପାଳକୁ ଏଥର ଯାହା ହଉ ଟିକେ ଛୋଟ ହେଲେ ବି ଗୋଟେ ପୁଲ ତିଆରି ହେଉଛି। ଯେଉଁ ଅଯୋଧ୍ୟା କୁହ୍ଲାପାଳ କମ୍ୟୁନିକେସନ୍ ବହୁତ ବାଧାପ୍ରାପ୍ତ ହେଉଥିଲା। ଜଣେ କୁହ୍ଲାପାଳରୁ ପାଖାପାଖି 6ରୁ 7 କିଲୋମିଟର ବୁଲିକି ଆସିବା ପରେ ଗୋଟେ କିଛି କାମ କରିପାରୁଥିଲେ। ଏଇଠି ପୁଲ ହେଇଗଲା ପରେ ମାତ୍ର 1 କିଲୋମିଟରର ଡିଷ୍ଟାନ୍ସ ରହିବ। ତ ପୁଲ ତିଆରି ତ ସରିନାହିଁ, ପୁଲ ଏଠି ତିଆରି ଚାଲିଛି ଆଉ ସବୁ ମେସିନ୍ ପତ୍ର ଠିଆ ହେଇଛି। ଏଇ ବର୍ଷା ଟିକେ ବାଧାପ୍ରାପ୍ତ କରୁଛୁ। ତ ଏଇସବୁ ସରଞ୍ଜାମ ପୁଲ ତିଆରିରେ ଲାଗିଛି। କିନ୍ତୁ ଯାହା ବି ହଉ, ପୁଲ ପାଖାପାଖି 100%ରୁ 30% ସମଥିଙ୍ଗ କାମ ସରିଲାଣି। କରକଚିଆ ଅଛି। ଏଇ ବର୍ଷା ଲାଗି ବର୍ଷାର ଏପଟେ ଗାଡ଼ି ଯାଇପାରିବନି। ସବୁ ମେସିନ୍ ପତ୍ର ଆସିକି ରହିଯାଇଛି, ପୁଲ କାମ ଚାଲିଛି। ଏଇଟା ପୁଲର ଶେଷ ପିଲର, ଅଯୋଧ୍ୟା ପଟରୁ ଏଇଟା ଶେଷ ପିଲର ଅଛି। ତ ଦେଖନ୍ତୁ, ଏପଟେ ତିନିଟା ମଝି ପିଲର ବି ଉଠି ସାରିଲାଣି, କିନ୍ତୁ ଆରପଟ ଶେଷ ପିଲର ଉଠି ନାହିଁ। ଭିତରେ ଭିତରେ ସବୁ ପ୍ରକାରର ମେସିନ୍ ରହିଛି। ଏଠି କାମ ବି ଚାଲିଥିଲା, ଏଇ ବର୍ଷା ପାଇଁ କାମ ବନ୍ଦ ଅଛି। ତ ଦେଖିପାରୁଥିବେ, ଖାଲି ନଦୀ ଆରପାରିକି ଆମର କାଳିଜାଇଙ୍କ ମନ୍ଦିର ରହିଛି। ଏଠି ପାଣିର ସୁଅ ବି କିଛି କମ୍ ନାହିଁ। ତ ଯେହେତୁ ବର୍ଷା ଏବେ ଏବେ ହେଇଛି, ରାସ୍ତା ବି ଖାଣ୍ଡିଆ ହେଇଯାଇଛି। ଏପଟ ବାଟୁ ଏବେ କେହି ବି କୁହ୍ଲାପାଳକୁ ଯାଇପାରିବେନି କି କୁହ୍ଲାପାଳରୁ ସେ 1 କିଲୋମିଟର ଡିଷ୍ଟାନ୍ସ ଅଯୋଧ୍ୟାକୁ ଆସିପାରିବେନି। ଗୋଟିଏ କଥା ନିହାତି ଜାଣି ରଖିବା ଦରକାର, ଯଦି ଆପଣଙ୍କର କମ୍ୟୁନିକେସନର ସୁବିଧା ରହିଛି, ତାହେଲେ ଆପଣଙ୍କର ବେପାର ବାଣିଜ୍ୟ ନିହାତି ବଢ଼ିବ, ଏଥିରେ ତିଳେ ସନ୍ଦେହ ନାହିଁ। କାହିଁକିନା ସବୁଆଡ଼ିକା ଲୋକ ସୁରୁଖୁରୁରେ ଯଦି ସବୁଆଡ଼େ ପହଞ୍ଚି ଯାଇପାରିଲେ, କିଛି ତ ସେମାନେ ସେ ଜାଗାରୁ ଭଲ ଜିନିଷ ଦେଖିବେ ଆଉ କିଣିକି ନେବେ। ଆମର ଏଠି ଆବହମାନ କାଳରୁ କୌଣସି ପ୍ରକାର ପୁଲର ବ୍ୟବସ୍ଥା ନଥିଲା। କାଳକ୍ରମେ ଏଠି ପୁଲ ବି ହେଇଗଲା। ଯଦିଓ ପୁଲ ସମ୍ପୂର୍ଣ୍ଣ ହେଇନାହିଁ, ଆଉ ବହୁତ କମ୍ ଦିନ ଭିତରେ ଏଠି ପୁଲ କାମ ବି ସମ୍ପନ୍ନ ହେବ। ତାହେଲେ କୁହନ୍ତୁ, ଯଦି ଦୀର୍ଘ ବର୍ଷ ଧରିକି କୌଣସି କାମ ଆମ ଦେଶର, ମାନେ କିଛି କାମ ଆମ ଦେଶର ହେଇପାରିନଥିଲା, ଆଉ ଆଜି ସେ କାମ ବି ହେଇତେ ଯାଉଛୁ, ତାହେଲେ ଆପଣ କେମିତି କହିପାରିବେ ଯେ ଆମ ଦେଶ ପଛେଇ ଯାଉଛି? ତ ଆପଣଙ୍କର କ'ଣ ସବୁ ଧାରଣା ରହିଛି, ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇଠି ପୁଲ ତିଆରି ଚାଲିଲା। ଶୂନ ନଦୀ, ନଦୀ ଆରପାରିରେ
ମା ରାମଚଣ୍ଡୀଙ୍କ ମନ୍ଦିର।
ଆଜି ବହୁତ ଦୁଃଖର କଥା, ମୁଁ ମନ୍ଦିରକୁ ଯାଇପାରୁନାହିଁ ଏଇଥିପାଇଁ, ନଦୀର ସ୍ରୋତ ତଳେ ଯାଇଥିବା ମାଟି ରାସ୍ତାକୁ ଧୋଇ ନେଇଛି।
ରାମଚଣ୍ଡୀଙ୍କ
ତେଣୁ ଏବେ ମନ୍ଦିରକୁ ଯିବା ମୋ ପକ୍ଷେ ଅସମ୍ଭବ।
ରାମଚଣ୍ଡୀ
ତେଣୁ ୟା ପାଇଁ ମୁଁ ସୁନିଶ୍ଚିତ ଆଉ ଗୋଟିଏ ଭିଡ଼ିଓ ନିହାତି କରିବି, ଆପଣମାନଙ୍କୁ ଭିଡ଼ିଓ ଯୋଗେ ଜଣେଇବି।
ମା ରାମଚଣ୍ଡୀଙ୍କ
ମନ୍ଦିରର ପରିସର କେମିତି, ଆଉ କିଛି ବି ମୁଁ ତ ଜାଣେ ନାହିଁ ସେ ଭିତରେ କ'ଣ କ'ଣ ସବୁ ରହିଛି। ଆପଣଙ୍କୁ କେଉଁଟା ପସନ୍ଦ ହେବ, ତ ସୁନିଶ୍ଚିତ ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ ବ୍ଲଗ୍ରେ। ତ ତା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।